ଖେଳ ଖବର। ଆଜିଠୁ ଭାରତ-ଅଷ୍ଟ୍ରେଲିଆ ଟି-20 ସିରିଜ। ଆଜିଠୁ ଡିସେମ୍ବର ୫ ମଧ୍ୟରେ ୫ଟି ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ ଖେଳାଯିବ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ ବିଶାଖାପାଟନମରେ ଖେଳାଯିବାକୁ ଥିବାବେଳେ ସନ୍ଧ୍ୟା ୭ଟାରୁ ଖେଳ ଆରମ୍ଭ ହେବ। ଦଳରେ ସୂର୍ଯ୍ୟକୁମାର ଅଧିନାୟକ ରହିଥିବା ବେଳେ ଋତୁରାଜ ଗାଇକୱାଡ ଉପ ଅଧିନାୟକ, ଇଶାନ କିଶାନ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଶିବମ ଦୁବେ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, ଆୱେଶ ଖାନ, ମୁକେଶ କୁମାର ସ୍ଥାନ ପାଇଛନ୍ତି। ବିଶ୍ୱକପ୍ ଖେଳିଥିବା ଦଳର ଅଧିକାଂଶ ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ଅଷ୍ଟ୍ରେଲିଆ ବିପକ୍ଷରେ ବିଜୟରୁ ସିରିଜ୍ ଆରମ୍ଭ କରିବାକୁ ଦଳ ଲକ୍ଷ୍ୟ ରଖିଛି। ନଭେମ୍ବର ୨୬ରେ ତ୍ରିବେନ୍ଦ୍ରମରେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ତୃତୀୟ ଟି-20 ନଭେମ୍ବର ୨୮ରେ ଗୌହାଟୀରେ ଏବଂ ଚତୁର୍ଥ ଟି-20 ଡିସେମ୍ବର ୧ରେ ରାୟପୁରରେ ହେବ। ପଞ୍ଚମ ତଥା ଅନ୍ତିମ ଟି-20 ଡିସେମ୍ବର ୩ ତାରିଖରେ ବାଙ୍ଗାଲୋରରେ ଖେଳାଯିବ। ଛୋଟ ବ୍ରେକ୍ର ସମୟ।